ଆଉ ଏକ ପ୍ରେମ କାହାଣୀ ତାର ନାଁଟା ବୋଧହୁଏ ଏଇଥିପାଇଁ ଦିଆଯାଇଛି, କାରଣ ମୁଁ ଯାହା ଷ୍ଟୋରି ଜାଣିଛି, ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ଏ ଧରଣର ଏଭଳିଆ ପ୍ରେମ କାହାଣୀ ତିଆରି ହେଇନି। ପ୍ରେମ କାହାଣୀ ତ ବହୁତ ସାରା ହେଇଛି, ଟିନ୍ ଏଜ୍ ଲଭ୍ ଷ୍ଟୋରି ହେଇଛି ବହୁତ ସାରା। ଆପଣ ସବୁବେଳେ ଓଡ଼ିଶାରେ ଆପଣ ଜାଣନ୍ତି, ପ୍ରେମ କାହାଣୀକୁ ଲୋକମାନେ, ଦର୍ଶକ ବେଶୀ ପସନ୍ଦ କରିଛନ୍ତି, କିନ୍ତୁ ଏଇଟା ଗୋଟେ ଭିନ୍ନ ଧରଣର ପ୍ରେମ କାହାଣୀ। ସେଇଥିପାଇଁ ଏଇ ଫିଲ୍ମର ନାଁ ଦିଆହେଇଛି ଆଉ ଏକ ପ୍ରେମ କାହାଣୀ।
ମୋତେ ବହୁତ ଖୁସି ଲାଗୁଛି ଯେ ଏମିତି ଏକ ଫିଲ୍ମରେ ମୋତେ ଗୋଟେ ଦିଆଯାଇଛି କ୍ୟାରେକ୍ଟର, ଯେଉଁ କ୍ୟାରେକ୍ଟରଟା ଟିକେ ଆଜ୍ ୟୁଜୁଆଲ୍ ମୁଁ ଆଜି ପର୍ଯ୍ୟନ୍ତ ଯେତିକି କାମ କରିଆସିଛି ତାଠୁ ଟିକେ ଅଲଗା, ଟିକେ ନାହିଁ, ବହୁତ ଅଲଗା। ସୋ ମୁଁ ଖୁସି।
ଇଏ ଆଉ ଏକ ପ୍ରେମ କାହାଣୀ ଏଥିପାଇଁ, ଆମେ ବହୁତ ମଡ଼ର୍ଣ୍ଣାଇଜ୍ ହେଲୁଣି, ବାହାରକୁ ଗଲୁଣି, ମଡ଼ର୍ଣ୍ଣ ପ୍ରୋବ୍ଲେମ୍ସ କ୍ରିଏଟ୍ ହେଲାଣି, ପୁଅ ଝିଅ ଟିକେ ଫ୍ରାଙ୍କଲି କଥାବାର୍ତ୍ତା ହେଲେଣି। ଯଦି ମଡ଼ର୍ଣ୍ଣ ପ୍ରୋବ୍ଲେମକୁ ଦେଖାଯାଏ, କେମିତି ତାକୁ ସଲ୍ଭ କରାଯିବ, it's all about that. ତା ଭିତରେ ଗୋଟେ ବ୍ୟୁଟିଫୁଲ୍ ଲଭ୍ ଷ୍ଟୋରି ଅଛି। ଆଉ I guess ବହୁତ ସେମିତି ରେଗୁଲାର ଡ୍ରାମା ଫିଲ୍ମ ଆସି ସାରିଲାଣି, ତ this is something different film. ବହୁତ ବଢ଼ିଆ ଲାଗୁଛି। ଆପଣ ଯେମିତି ପୋଷ୍ଟର ଦେଖିପାରୁଛନ୍ତି, I am wearing hot pant first time.
ଇଏ ପ୍ରେମ କାହାଣୀରେ ନାୟକଟିଏ ନିହାତି ଅଛି, ନାୟିକାଟିଏ ଅଛି, ତ ନିହାତି ଭାବରେ ଖଳନାୟକ ଅଛି, ପାର୍ଶ୍ୱ ଅଭିନେତା ଅଛନ୍ତି। ତେବେ ପ୍ରେମ କାହାଣୀର ମୋଡ଼ କେତେବେଳେ କୁଆଡ଼କୁ ଯିବ ସେ କଥା ସମୟ ହିଁ କହିବ, କିମ୍ବା ଆ ପରେ ଆଉ ଏକ ପ୍ରେମ କାହାଣୀ। ତେଣୁକରି ଏକୁ ବିଶ୍ଳେଷଣ କରିବା କେବଳ ସମ୍ଭବ ହେବ ସେତିକିବେଳେ ଯେତେବେଳେ ଫିଲ୍ମଟି ରିଲିଜ୍ ହେବ।
ସ୍ୱତନ୍ତ୍ର ଗୋଟେ ଲଭ୍ ଷ୍ଟୋରି ଏବଂ ମୋତେ ତାର ଗୀତର ଦାୟିତ୍ୱ ଦିଆହେଇଛି। ମୁଁ ବର୍ତ୍ତମାନ ସୁଦ୍ଧା ଗୀତ 4ଟା ଗୀତ ସରିଗଲାଣି। ଅରୁଣ ମନ୍ତ୍ରୀ, ପଞ୍ଚାନନ ନାୟକ ଲେଖୁଛନ୍ତି। ଆଉ ମୁଁ ଆଶା କରୁଛି ଏ ଫିଲ୍ମର ଗୀତ ଯେମିତି ବିକାଶ ଶୁକ୍ଳାର ଯେଉଁ ଟେଷ୍ଟ ଥିଲା, ସେଇ ବିକାଶ ଶୁକ୍ଳାଙ୍କର ସେଇ ଟେଷ୍ଟ ରହିବ ଏବଂ ଫିଲ୍ମଟି ନିହାତି ଆପଣଙ୍କୁ ଭଲ ଲାଗିବ ବୋଲି ମୋର ଆଶା।